ଯଦି ଆପଣମାନେ +2 ଆଡ଼ମିସନ୍ କରିସାରିଛନ୍ତି, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଯେଉଁ କଲେଜ ଆସିଥିଲା ଆପଣଙ୍କର ସିଲେକ୍ସନ୍, ସେଇ କଲେଜରେ ଆପଣ ଯଦି ଆଡ଼ମିସନ୍ କରିଦେଇଛନ୍ତି, କିନ୍ତୁ ଆପଣମାନେ ଅନ୍ୟ ଏକ କଲେଜକୁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ସ୍ଲାଇଡ୍ ଅପ୍ କରିବେ। ଆଉ ଯଦି ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିବାରେ କୌଣସି ଯଦି ଅସୁବିଧା ହେଉଛି, ତ ତାକୁ ଆପଣମାନେ କେମିତି ସଲ୍ଭ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହାୟର ସ୍କୁଲ +2 ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଗୋଟେ ପପ୍ ଆସିବ। ତ ୟାକୁ ଆପଣମାନେ କ୍ରସ୍ରେ କ୍ଲିକ୍ କରିକି ଆପଣମାନେ ୟାକୁ କ୍ଲୋଜ୍ କରିନେଇଯିବେ। ତ ଏଠି ମୁଁ କ୍ଲୋଜ୍ କରିନେଇଯାଉଛି। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗଇନ୍ ଅଛି। ତ ଷ୍ଟୁଡେଣ୍ଟ ଲଗଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କ ସାମ୍ନା ଆସିଯିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ପାସୱାର୍ଡ ଦେଇଦେବେ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡଟି ଦେଇକିରି ତାପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସାଇନ୍ ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସାଇନ୍ ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନା ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ଡ୍ୟାସବୋର୍ଡଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅଛି। ତ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ କରିବା ପାଇଁ ହେଲେ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଯଦି ଏମିତି ଆସୁଛି, ଯଦି "As you are selected in first option, so you are not eligible for slide up." ଯଦି ଆପଣଙ୍କ ସାମ୍ନାରେ ଏମିତି ଆସୁଛି, ଜାଣି ରଖନ୍ତୁ, ଯଦି ଆପଣମାନେ ଯେଉଁ ଫାର୍ଷ୍ଟ ସିଲେକ୍ସନରେ ଯଦି ଆପଣଙ୍କର 1 ନମ୍ବରରେ ଯେଉଁ କଲେଜଟି ଥିଲା, ସେଇଟା ଯଦି ଆପଣଙ୍କର ସିଲେକ୍ସନ୍ ଆସିଯାଇଛି ଆଉ ଆପଣମାନେ ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନର ଫାର୍ଷ୍ଟ କଲେଜଟି ହିଁ ଯଦି ଆପଣଙ୍କର ଆସୁଛି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆପଣମାନେ ସେକେଣ୍ଡ କିମ୍ବା ଥାର୍ଡ କିମ୍ବା ଫୋର୍ଥ ନମ୍ବରରେ ଯଦି କଲେଜ ଆପଣଙ୍କ ସିଲେକ୍ସନରେ ଆସିଥିଲା, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଉପରକୁ ଆପଣମାନେ 1 ନମ୍ବରକୁ ସ୍ଲାଇଡ୍ ଅପ୍ କରିପାରିବେ। ଆଉ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ହିଁ ଫାର୍ଷ୍ଟ ଅପସନ୍ଟି ଯଦି ଆପଣଙ୍କର ପଳେଇ ଆସିଛି ସିଲେକ୍ସନ୍, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେନି। ଆଉ ଗୋଟେ କଥା, ଆପଣ ଯଦି ଆଡ଼ମିସନ୍ କରିନାହାନ୍ତି, ଫାର୍ଷ୍ଟ ସିଲେକ୍ସନରେ ଯେଉଁ କଲେଜ ବି ଆସିଥିଲା, ଆପଣଙ୍କର ଫାର୍ଷ୍ଟ କଲେଜ ଆସୁ କି ସେକେଣ୍ଡ କଲେଜ ଆସୁ, ଯେଉଁ କଲେଜରେ ବି ଆସିଥିଲା, ତ ଯଦି ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଆଡ଼ମିସନ୍ କରିଦେଇଛନ୍ତି, ଫାର୍ଷ୍ଟ ସିଲେକ୍ସନରେ ଯେଉଁ କଲେଜ ଆସିଥିଲା, ସେକେଣ୍ଡ କଲେଜ ଆସିଥିଲା କି ଥାର୍ଡ ନମ୍ବର କଲେଜ ଆସିଥିଲା କି ଫୋର୍ଥ ନମ୍ବର କି ଫାଇଭ ନମ୍ବର, ଯେତେଟା ବି ଆପଣ କଲେଜ ଦେଇଥିଲେ, ସେଥି ମଧ୍ୟରୁ ଫାର୍ଷ୍ଟ ଅପସନ୍ରେ ଛାଡ଼ିକି ଯେତେଟି ବି କଲେଜ ମଧ୍ୟରୁ ଯେକୌଣସି କଲେଜ ଆସିଥିଲେ, ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ, ଫାର୍ଷ୍ଟ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବେ। ନଚେତ୍ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନଟା ହିଁ ଫାର୍ଷ୍ଟ ଅପସନ୍ଟି ଯଦି ଆପଣଙ୍କର ସିଲେକ୍ସନ୍ ଆସିଯାଇଛି, ତ ଆପଣମାନେ ସେ କ୍ଷେତ୍ରରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆପଣମାନଙ୍କୁ ସେଇ କଲେଜରେ ହିଁ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ ବା ସେଇ କଲେଜରେ ହିଁ ଆପଣଙ୍କୁ ଷ୍ଟେ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆମର ଫାର୍ଷ୍ଟ ସିଲେକ୍ସନରେ ହିଁ ଫାର୍ଷ୍ଟ ଅପସନ୍ଟି ଆସିଯାଇଛି। ତ ଦେଖିପାରୁଥିବେ, ଏଠି ଫାର୍ଷ୍ଟ ଅପସନ୍ଟି ଆସିଯାଇଛି। ତ ସେଥିପାଇଁ ଆମର ହେଉଛି ଇଲିଜିବୁଲ୍ ନାହିଁ କି ଆମେ ସ୍ଲାଇଡ୍ ଅପ୍ କରିପାରିବୁ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆମର ଫାର୍ଷ୍ଟ ଅପସନ୍ଟି ସିଲେକ୍ସନ୍ ଆସିଯାଇଛି। ଫାର୍ଷ୍ଟ ସିଲେକ୍ସନରେ ହିଁ ଯଦି ଆପଣ ଆମର ସେକେଣ୍ଡ ଅପସନ୍ଟି ଯଦି ସିଲେକ୍ସନ୍ ଆସିଥାନ୍ତା କିମ୍ବା ଥାର୍ଡ ଅପସନ୍ଟି ଯଦି ସିଲେକ୍ସନ୍ ଆସିଥାନ୍ତା, ତ ଆମେ ଫାର୍ଷ୍ଟ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିଥାନ୍ତୁ। ଆଉ ଯଦି ଆପଣଙ୍କର ଯଦି ଫାର୍ଷ୍ଟ ଅପସନ୍ଟି ହିଁ ଯଦି ସିଲେକ୍ସନ୍ ଆସିଯାଇଛି, ତ ଆପଣମାନେ ତଳକୁ ସ୍ଲାଇଡ୍ ଡାଉନ୍ ଆପଣମାନେ କରିପାରିବେ ନାହିଁ। ଆପଣମାନେ ଫୋର୍ଥ ନମ୍ବରରୁ ଫାର୍ଷ୍ଟ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବେ, 3 ନମ୍ବରରୁ ଫାର୍ଷ୍ଟ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବେ ବା 3 ନମ୍ବରରୁ ସେକେଣ୍ଡ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବେ କିମ୍ବା 4 ନମ୍ବରରୁ ଥାର୍ଡ ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବେ, କିନ୍ତୁ ଫାର୍ଷ୍ଟ ଅପସନ୍ରୁ ଆପଣମାନେ ତଳକୁ ଆସିପାରିବେ ନାହିଁ। ତ ହେଉଛି ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ ହିଁ ଯଦି ଆସିଯାଇଛି, ତ ଆପଣମାନେ ଆଉ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବନି, ଆପଣମାନେ ସେଇ କଲେଜରେ ହିଁ ଆଡ଼ମିସନ୍ରେ ରହିବ। ଆଉ ଯଦି ଆପଣମାନଙ୍କର ସେକେଣ୍ଡ, ଥାର୍ଡ କିମ୍ବା ଫୋର୍ଥ ନମ୍ବରରେ ଯଦି ଆପଣଙ୍କର ଆସିଛି, ତ ସେ କ୍ଷେତ୍ରରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଆସୁଥିଲା କି ସ୍ଲାଇଡ୍ ଅପ୍ କରିବା ପାଇଁ, ତ ଯଦି ଆପଣଙ୍କ ସାମ୍ନାରେ ଏମିତି ଶୋ କରୁଥିଲା, ତ ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ତ ସେଇ କଲେଜରେ ହିଁ ଆପଣମାନଙ୍କୁ ରହିବା ପାଇଁ ପଡ଼ିବ, ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ହିଁ ଫାର୍ଷ୍ଟ ଅପସନ୍ ଯଦି ଆସିଯାଇଛି। ଆଉ ଯଦି 2 ନମ୍ବର, 3 ନମ୍ବର ଯଦି ଆସିଛି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ତାପରେ ହେଉଛି ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି କି ଆପଣମାନେ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ଆସିବ, ତ ସେଠାରେ ଆମେ ଆଡ଼ମିସନ୍ କରିବୁ, ସେମିତି ଯଦି ଭାବିକି ଯଦି ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ତ ସେମାନେ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତ ସେମାନେ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଆଡ଼ମିସନ୍ କଲା ପରେ ହିଁ ଆପଣଙ୍କର ସ୍ଲାଇଡ୍ ଅପ୍ ପାଇଁ ଇଲିଜିବଲ୍ ଆପଣମାନେ ହେଇପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଆଉ ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ହେଉଛି ବା କିଛି ବି ଯଦି ଆପଣଙ୍କର କ୍ୱେଶ୍ଚନ୍ ରହିଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇକରି ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ ବା ଆପଣଙ୍କର କିଛି ବି ଯଦି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।